ତାଳି ମାର, ତାଳି ମାର, ତାଳି ମାର।
ଆମର ଦୁଇଟି କାର୍ଯ୍ୟକ୍ରମ ଏକା ସାଙ୍ଗେ ପଡ଼ିଯାଉଥିବାରୁ ଅସୁବିଧା ହେଇଯାଉଛି। ବର୍ତ୍ତମାନ ବା ଜନ୍ମାଷ୍ଟମୀ ନିମନ୍ତେ ଆମର ଅତିଥି ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି, ସେ ପିଲାମାନଙ୍କ ଉଦ୍ଦେଶ୍ୟରେ କିଛି ଅଭିଭାଷଣ ପ୍ରଦାନ କରନ୍ତୁ।
ନମସ୍କାର ଶ୍ରଦ୍ଧେୟ ପିଲାମାନେ ଏବଂ ଉପସ୍ଥିତ ସମସ୍ତ ଅତିଥିଗଣ ଏବଂ ମୋର ସମ୍ମାନନୀୟ ଶିକ୍ଷକ ଶିକ୍ଷିକାମାନେ। ଆଜି ଅଦ୍ୟ ଏଥିପାଇଁ ବ୍ରହ୍ମା ତାଙ୍କ ଦୁଃଖ ବୁଝିବା ପାଇଁ ସ୍ୱୟଂ ମହେଶ୍ୱରକୁ ପ୍ରାର୍ଥନା କରିଥିଲେ, ସ୍ୱୟଂ ମହେଶ୍ୱରଙ୍କୁ ଜଣାଇଥିଲେ ଏବଂ ମହେଶ୍ୱର ଏବଂ ବ୍ରହ୍ମା ଯାଇକି ଯେତେବେଳେ ପ୍ରଭୁ ନାରାୟଣଙ୍କ ପାଖରେ ଉପସ୍ଥିତ ହୁଅନ୍ତି, ସେତେବେଳେ ନାରାୟଣ ସ୍ୱୟଂ ନାରାୟଣ ପ୍ରଭୁ କହିଲେ କି ଯେହେତୁ ଧରା ପୃଷ୍ଠରେ ପାପର ଭାର ଅଧିକା ହେଇଯାଇଛି, ତ ନିହାତି ଭାବରେ ଏ ଧରିତ୍ରୀ ମାର ପାପର ଭାର କମିବ ଏବଂ ମୁଁ ଧରାପୃଷ୍ଠରେ ଜନ୍ମଗ୍ରହଣ ପାଇଁ ଆପଣଙ୍କ ପାଖରେ ଦେବି, ଆପଣ ମାରିପାରିବେ। ପରେ ପରେ କଣ ହୋଇଥାଏ ନା, ଗୋଟେ ପରେ ଗୋଟେ ଯେତେବେଳେ ସବୁ ପୁତ୍ରକୁ କଂସରାଜ ମାରୁଥାନ୍ତି, ଯେତେବେଳେ ଅଷ୍ଟମ ସନ୍ତାନ ହୁଏ ତାକୁ କଂସରାଜ ସେତେବେଳେ ମାରିପାରିଲେନି। କଣ ଆପଣମାନେ ଭବିଷ୍ୟତରେ ନିଜେ ସୁଖରେ ରହିପାରିବେ ଏବଂ ସ୍ୱଚ୍ଛ ସମୃଦ୍ଧ ରାଷ୍ଟ୍ର ଗ୍ରହଣ ଗଢ଼ି ତୋଳିବାରେ ନିଜକୁ ଦେଶକୁ ସାହାଯ୍ୟ କରିବା ଏବଂ ଗଢ଼ି ତୋଳିବା ମଧ୍ୟ। ମୁଁ ମଧ୍ୟ ମୋ ଭାରତବର୍ଷରେ ଜନ୍ମ ହୋଇ ନିଜକୁ ଗର୍ବ ଅନୁଭବ କରେ, ତ ଆପଣମାନେ ମଧ୍ୟ ଗର୍ବ ଅନୁଭବ କରନ୍ତୁ। ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ଜୟ ଶ୍ରୀକୃଷ୍ଣ।
ପାଇଥିବ ଏବଂ ସେମାନେ ତାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବେ। ତ ମୁଁ ଆମର ଅନ୍ୟ ଜଣେ ଅତିଥି ଡକ୍ଟର ରଞ୍ଜନ କୁମାର ଜତିଙ୍କୁ ଅନୁରୋଧ କରୁଛି, ସେ ମଧ୍ୟ ପିଲାମାନଙ୍କୁ ଜନ୍ମାଷ୍ଟମୀ ଏବଂ ସ୍ୱାଧୀନତା ଦିବସର ମୂଲ୍ୟ ବିଷୟରେ କିଛି ଅବଗତ କରାନ୍ତୁ।
ପିଲାମାନେ, ମୋ ତରଫରୁ ସମସ୍ତଙ୍କୁ 79ତମ ସ୍ୱାଧୀନତା ଦିବସ ଏବଂ ଜନ୍ମାଷ୍ଟମୀ ଉପଲକ୍ଷେ ହାର୍ଦ୍ଦିକ। ଦିନଟି ବିରଳତମ କହିଲେ ଅଧିକ ଅତ୍ୟୁକ୍ତି ହେବ ନାହିଁ, କାରଣ ଏକାଥରେ ଜନ୍ମାଷ୍ଟମୀ ସ୍ୱାଧୀନତା ଦିବସ ପରିବାର ବହୁତ କମ୍। ସନ ମ୍ୟାଡ଼ାମ, ମୋର ଭୂମିଷ୍ଠ ପ୍ରଣାମ। ମୋ ପାଖରେ ବସିଥିବା ସରସ୍ୱତୀ ମାଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ମୋ ଆଗରେ ଥିବା ପବିତ୍ର ବାବୁଙ୍କୁ ମୋର ଭୂମିଷ୍ଠ ପ୍ରଣାମ ଏବଂ ମୋ ପାଖରେ ବସିଥିବା ମୁଖ୍ୟ ଅତିଥି ମଧ୍ୟ ମୋ ପ୍ରଣାମ ଏବଂ ମୋ ଆଗରେ ଥିବା ସାହିତ୍ୟ ସମସ୍ତ ଗୁରୁମା ଗୁରୁଜୀ ମଧ୍ୟ ମୋର ମଧ୍ୟ ପ୍ରଣାମ ଏବଂ ମୋ ସମ୍ମୁଖରେ ବସିଥିବା
କୃଷ୍ଣ ବେଶ ପ୍ରତିଯୋଗିତା। ତ ପ୍ରଥମେ କିଏ ଅଛନ୍ତି?
କିଛି ପ୍ରଶ୍ନ ପଚରାଯିବ ଏବଂ ସେ ପ୍ରଶ୍ନର ଉତ୍ତର ପାଇଁ କିଛି ମାର୍କ ଦିଆଯିବ। ଉତ୍ତରଟା କୋଉ ଶୈଳୀରେ କହିଲା ଶେଷ ନମ୍ବର ଦିଆଯିବ। ଏତିକି ଆମର ମାର୍କିଂ ଅଛି। ବାକି ଯୋଉ ପିଲା ଚାହିଁବେ ସେମାନେ ନୃତ୍ୟ ପରିବେଷଣ କରିପାରନ୍ତି। ନୃତ୍ୟ ପାଇଁ ଆମର କୌଣସି ମାର୍କିଂ ନାହିଁ। ଯଦି ଚାହିଁବେ ସେମାନେ କରିପାରନ୍ତି, କିନ୍ତୁ
କଣ?
My name is Prince Prasad.
ଟିକେ ଉପରୁ। କଣ?
Prince Prasad.
ଆଚ୍ଛା, କୋଉ ବେଶରେ ଆସିଛ?
କୃଷ୍ଣ ବେଶରେ।
କୃଷ୍ଣ ଯିଏ କାହାଙ୍କ ପୁତ୍ର ଥିଲେ? କୃଷ୍ଣଙ୍କର ପିତାମାତା କିଏ ଥିଲେ?
କୃଷ୍ଣଙ୍କ ପିତାମାତା।
ଆଉ ଟିକେ ମଝିକୁ ପଳେଇ ଆସ। କୃଷ୍ଣ ପିତାମାତା କିଏ ଜାଣିନ? ଆଚ୍ଛା, କୃଷ୍ଣଙ୍କ ମାମୁଙ୍କ ନାଁ ଜାଣିଛ? କୃଷ୍ଣଙ୍କର ମାମୁଁ? ଆଚ୍ଛା, କୃଷ୍ଣ କେମିତି ଠିଆ ହେଇ ବଇଁଶୀ ଫୁଙ୍କନ୍ତି କରିପାରିବ? କଲ? ଆରେ ବା, ଡ୍ୟାନ୍ସ କରିବ? ହଁ, ଟିକେ ମଝିକି ଯାଅ। ହଁ, ପ୍ରିୟାଂଶୁ ପାତ୍ର, କୋଉ କ୍ଲାସରେ ପଢୁଛ?
ତୃତୀୟ।
ତୃତୀୟ। କୋଉ ବେଶରେ ଆସିଛ?
କୃଷ୍ଣ।
କୃଷ୍ଣ। ଆଚ୍ଛା, ତାଙ୍କୁ ଯୋଉ ପଚରାଗଲା କୃଷ୍ଣଙ୍କ ବାପା ମାଙ୍କ ନାଁ କଣ ଜାଣିଛ?
ଆଜ୍ଞା।
କହିଲ।
କୃଷ୍ଣଙ୍କ ବାପା ମାଙ୍କ ନାମ ହେଲା ବସୁଦେବ, ଦେବକୀ।
ବସୁଦେବ ଦେବକୀ। ଆଚ୍ଛା, ତାଙ୍କୁ ଆଉ ଜଣେ ପିତାମାତା ପାଳନ କରିଥିଲେ, ତାଙ୍କ ନାଁ ଜାଣିଛ? କଣ କହିଲ?
ନନ୍ଦ ଯଶୋଦା।
ନନ୍ଦ ଯଶୋଦା। ଆଉ କୃଷ୍ଣଙ୍କ ମାମୁଙ୍କ ନାଁ ଜାଣିଛ?
ଆଜ୍ଞା।
କଣ କହିଲ?
କଂସ।
ଆଚ୍ଛା, ହଉ, କୃଷ୍ଣ କେମିତି ବଇଁଶୀ ଫୁଙ୍କନ୍ତି ଠିଆ ହେଇକି ଜାଣିଛ? କଲ?
ଏଠିକି ମା ଗୁରୁମା।
ମଝିକି ଆସିବ, ଆଉ ଗୋଟେ ମଝିକି ଫୁଲ ଉପରକୁ। ହଁ, ତମ ନାଁ କଣ?
ବୈଦିକ କୁମାର ସାହୁ। ବୈଦିକ କୁମାର ସାହୁ।
ବୈଦିକ କୁମାର ସାହୁ। ଆଚ୍ଛା, କୋଉ ଶ୍ରେଣୀରେ ପଢୁଛ?
ତୃତୀୟ।
ତୃତୀୟ। ଆଚ୍ଛା, କୋଉ ବେଶରେ ଆସିଛ ଆଜି?
କୃଷ୍ଣ।
କୃଷ୍ଣ। ଆଚ୍ଛା, ଶ୍ରୀକୃଷ୍ଣଙ୍କର ଜଣେ ରାଧା ଥିଲେ ଜାଣିଥିବ, ସେ ତାଙ୍କର କଣ ହେବେ?
ରାଧା।
ଆଜ୍ଞା।
ତାଙ୍କ ହିସାବରେ କଣ ହବ? ରାଧା ଶ୍ରୀକୃଷ୍ଣ ହିସାବରେ କଣ ହବ?
ଜାନି।
ଜାଣିନ? ଆଚ୍ଛା, ଶ୍ରୀକୃଷ୍ଣଙ୍କର ମାମୁଙ୍କ ନାଁ କଣ ଥିଲା?
କଂସ।
କଂସ। ସେ କୋଉ ରାଜ୍ୟର ରାଜା ଥିଲେ?
ମଥୁରା।
ମଥୁରା ରାଜ୍ୟ। ଆଚ୍ଛା, ଶ୍ରୀକୃଷ୍ଣଙ୍କୁ ପାଳନ କରିଥିଲେ ତାର ବାପା ମା ଜଣେ, ଜନ୍ମ କରିଥିଲେ ଜଣେ, ପାଳନ କରିଥିଲେ ଜଣେ। ପାଳନ ଯିଏ କରିଥିଲେ ବାପା ମାଙ୍କ ନାଁ କହିପାରିବ? କହିଲ।
ନନ୍ଦ ଯଶୋଦା।
ସେ କୋଉ ରାଜ୍ୟର?
ସିଏ ଗୋପପୁର।
ଗୋପପୁର। ଆଚ୍ଛା, ହଉ, କେମିତି ବଇଁଶୀ ଟିକେ କୃଷ୍ଣ ଫୁଙ୍କନ୍ତି ଟିକେ ଠିଆ ହେଇ କରିଦେଲ। ମଝିକି ଯାଅ। ହଁ, ତୁମ ନାଁ?
ମହେଶ କୁମାର ନାୟକ।
କୋଉ କ୍ଲାସରେ ପାଠ ପଢୁଛ? ଷ୍ଟାଣ୍ଡାର୍ଡ 2। ଆଚ୍ଛା, କୋଉ ବେଶରେ ଆସିଛ ଆଜି?
କୃଷ୍ଣ।
କୃଷ୍ଣ ବେଶରେ। ଶ୍ରୀକୃଷ୍ଣ ଯିଏ କିଏ ଥିଲେ? କୋଉ ରାଜ୍ୟର ଥିଲେ ସେ? ଜାଣିନ। ଆଚ୍ଛା, ଶ୍ରୀକୃଷ୍ଣ କୋଉ ରାଜ୍ୟରେ ଜନ୍ମ ଗ୍ରହଣ କରିଥିଲେ ଜାଣିଛ? ଶ୍ରୀକୃଷ୍ଣ କେଉଁଠି ଜନ୍ମ ଗ୍ରହଣ କରିଥିଲେ ଜାଣିଛ? ଜାଣିନ। ଆଚ୍ଛା, ହଉ, ବଂଶୀ କେମିତି କୃଷ୍ଣ ଫୁଙ୍କନ୍ତି ଟିକେ ଫୁଙ୍କିଦେଲ। ଆଗକୁ ଅନେଇକି। ହୁଁ।
ତମ ନାଁ କଣ?
ବଦ୍ରି ପ୍ରସାଦ ମହାରଣା।
ଶୁଭିଲାନି, ଆଉଥରେ।
ବଦ୍ରି ପ୍ରସାଦ ମହାରଣା।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ପଞ୍ଚମ।
ପଞ୍ଚମ। ଆଚ୍ଛା, କୋଉ ବେଶରେ ଆସିଛ ଆଜି?
କୃଷ୍ଣ ବେଶ।
ଆଚ୍ଛା, ତାଙ୍କୁ ଯୋଉ ପ୍ରଶ୍ନ ପଚରା ହେଇଥିଲା, ରାଧା ଅଛନ୍ତି ଜାଣିଥିବ କୃଷ୍ଣଙ୍କର, ସେଇ ହିସାବରେ ତାଙ୍କର କଣ ହେବେ? ଶ୍ରୀକୃଷ୍ଣ କୋଉ ରାଜ୍ୟରେ ଜନ୍ମଗ୍ରହଣ କରିଥିଲେ?
ମଥୁରା।
ମଥୁରା। କୋଉଠି ଜନ୍ମଗ୍ରହଣ କରିଥିଲେ ମଥୁରା ରାଜ୍ୟର? ଆଚ୍ଛା, ଶ୍ରୀକୃଷ୍ଣଙ୍କୁ ଜନ୍ମଗ୍ରହଣ କରିଥିଲେ ଯୋଉ ତାଙ୍କ ପିତା ମାତା, ତାଙ୍କ ନାଁ କଣ?
ବାସୁଦେବ ଆଉ ଦେବକୀ।
ଆଚ୍ଛା, ବାସୁଦେବ ନା ବସୁଦେବ, ଠିକ କୋଉଟା ଆଜ୍ଞା? ବାସୁଦେବ। ଆଚ୍ଛା, କୃଷ୍ଣଙ୍କର କିଛି କିଏ ଭାଇ ଥିଲେ କି? ଥିଲେ? ହଁ, ତାଙ୍କ ନାଁ କଣ? ଜାଣିନ। ଆଚ୍ଛା, ଶ୍ରୀକୃଷ୍ଣ ଦେବକୀଙ୍କର କେତେତମ ପୁତ୍ର ଥିଲେ ଜାଣିଛ ଆଜ୍ଞା? ଶୁଣିପାରୁନି।
ଦୁଇ ମାତ୍ର।
ଦୁଇ। ଶୁଣିପାରୁନି ମୁଁ।
ଦୁଇ ମାତ୍ର।
ଆଚ୍ଛା, ଶ୍ରୀକୃଷ୍ଣଙ୍କୁ ଯୋଉ ପାଳିଥିଲେ ତାଙ୍କ ପିତା ମାତା, ତାଙ୍କ ନାଁ ଜାଣିଛ? ଶ୍ରୀକୃଷ୍ଣଙ୍କୁ ତାଙ୍କ ପିତା ମାତା ପାଳିଥିଲେ, ଆଉ ଜଣେ ପିତା ମାତା ଜାଣିନ। ଆଚ୍ଛା ହଉ, ଶ୍ରୀକୃଷ୍ଣ କେମିତି ବଇଁଶୀ ଫୁଙ୍କନ୍ତି କରିପାରିବ? କରିଦେଲ। ଆଚ୍ଛା, ତମ ନାଁ କଣ?
ସାଇ ସମ୍ପୂର୍ଣ୍ଣ ବହିଦା।
ସାଇ ସମ୍ପୂର୍ଣ୍ଣା।
ବହିଦା।
ଆଚ୍ଛା, କୋଉ କ୍ଲାସରେ ପାଠ ପଢୁଛ?
ଅରୁଣ କ୍ଲାସରେ।
ଅରୁଣ। ଆଚ୍ଛା।
କହିଦିଅ ଉଦୟ କ୍ଲାସ ଶ୍ରେଣୀରେ। ଆଉ ପାଟି ପାଖକୁ ନେଇ କୁହ, ଉଦୟ ଶ୍ରେଣୀରେ।
ଆଚ୍ଛା, ଆଜି କୋଉ ବେଶରେ ଆସିଛ ତମେ?
ରାଧା ବେଶ।
ରାଧା ବେଶରେ। ଆରେ ବା, ହଉ, ଆଉ ଟିକେ ଆଗକୁ ଚାଲ। ହଁ, ତୁମ ନାଁ?
ସ୍ନେହାଶ୍ରୀ ଦାସ।
ସ୍ନେହାଶ୍ରୀ ଦାସ। କୋଉ ଶ୍ରେଣୀରେ ପାଠ ପଢୁଛ?
ଦ୍ୱିତୀୟ ଶ୍ରେଣୀରେ।
କୋଉ ଶ୍ରେଣୀରେ?
ଦ୍ୱିତୀୟ ଶ୍ରେଣୀରେ।
ଦ୍ୱିତୀୟ। ଆଚ୍ଛା, ଆଜି କୋଉ ବେଶରେ ଆସିଛ ତମେ?
ହଁ। ରାଧା ବେଶରେ।
ଆଚ୍ଛା, ରାଧା ଯିଏ କୃଷ୍ଣଙ୍କର କଣ ଥିଲେ? ଆସନି, ଆଜି କଣ?
ଆଜି ଶ୍ରୀକୃଷ୍ଣଙ୍କ
ଶ୍ରୀକୃଷ୍ଣଙ୍କର କଣ
ଜନ୍ମ।
ଜନ୍ମାଷ୍ଟମୀ ନା କଣ କହୁଛ?
ଅଷ୍ଟମୀ।
ଆଚ୍ଛା,
1 minute to 1.5
ତାହେଲେ କୃଷ୍ଣ ଯୋଉ ଆମର ଜନ୍ମ ନେଇଥିଲେ କୋଉ ରାଜ୍ୟରେ ଜାଣିଛ?
ଡ୍ୟାନ୍ସଟା ପୁରା କରିବା,
ଚାଲ। ହଁ, ଠିକ ଅଛି। ତମ ନାଁ କଣ?
ଆଇସା ପ୍ରତାପ।
ଆଇସା ପ୍ରତାପ। କୋଉ ଶ୍ରେଣୀରେ ପଢୁଛ?
1।
ୱାନରେ। ଆଚ୍ଛା, ଆଜି କଣ ପାଇଁ ଏମିତି ବେଶ ହେଇକି ଆସିଲ? ଆଗରୁ ତ କେବେ ଆସନି। ଆଜି କଣ?
କୃଷ୍ଣର।
କୃଷ୍ଣଙ୍କ ଜନ୍ମଦିନ। ଆଚ୍ଛା, ରାଧା ନା?
ଜୟଶ୍ରୀ ବେହେରା।
କୋଉ ଶ୍ରେଣୀରେ ପାଠ ପଢୁଛ?
ଦ୍ୱିତୀୟ।
ତୃତୀୟ। ଆଚ୍ଛା, ଦ୍ୱିତୀୟ। ଆଚ୍ଛା, ଆଜି କଣ, ଆଜି ଏମିତି ବେଶ ହେଇକି ଆସିଛ? ଆଜି କୋଉ ବେଶରେ ଆସିଛ ତମେ? ଆଚ୍ଛା, ଜାଣିନ। ଆଚ୍ଛା, ଆଜି ବିଷୟରେ କଣ ଜାଣିଛ କହିପାରିବ? କହିପାରିବନି। ଆଚ୍ଛା, କୃଷ୍ଣଙ୍କୁ ଜାଣିଛ?
ଅଛି। ତମ ନାଁ?
ବିଷ୍ଣୁପ୍ରିୟା ଖଟୁଆ।
ବିଷ୍ଣୁପ୍ରିୟା ଖଟୁଆ। ଆଚ୍ଛା, ମୋ କହିବା କଥା, ଆଜି କଣ ଜାଣିଛ?
ଆଜ୍ଞା।
କଣ ଆଜି?
ଆଜି ଜନ୍ମାଷ୍ଟମୀ।
ଆଜି କିଏ ଜନ୍ମ ହେଇଥିଲେ?
କୃଷ୍ଣ।
କୃଷ୍ଣ। ଆଚ୍ଛା।
କୃଷ୍ଣଙ୍କର ଭଲ ସାଙ୍ଗ କିଏ?
ହଁ, କହିଲ।
କୃଷ୍ଣଙ୍କର ଭଲ ସାଙ୍ଗ ସମସ୍ତେ ଜାଣିଛନ୍ତି, ନନ୍ଦା ଚନ୍ଦା ହେଇଥିବ।
ହଁ, ଚନ୍ଦା ହେଇଥିବେ। ତମେ କୋଉ କ୍ଲାସରେ ପଢୁଛ?
ଚତୁର୍ଥ।
ଚତୁର୍ଥ, ଆଚ୍ଛା।
ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମାରିଲି ତାକୁ ଛୁରୀ। ମୁଁ ଯେ ପ୍ରେମମୟୀ ଚକୋରୀ, ମିଛେ ମାରିଲି ତାକୁ ଛୁରୀ। ଆକାଶର ଚାନ୍ଦ କି କେବେ ଧରା ଦେଲାଣି ଲୋ। ସଜନୀ ସଜନୀ ସଜନୀ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି ଲୋ, କଳା ଚାନ୍ଦ ପ୍ରେମ ମତେ ବାଇ କଲାଣି।
घुंघटा उठा के मिला ले तू अखियां, कहने दे कहती है जो तेरी सखियां। अरे घुंघटा उठा के मिला ले तू अखियां, कहने दे कहती है जो तेरी सखियां। ये प्रीत है पुरानी, मैं राजा और तू रानी, हाँ तेरे मेरे जन्मों के वादे। राधे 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 ओ राधे राधे राधे, तेरे बिना कृष्णा तो लगे आधे आधे। राधे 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 ओ राधे राधे राधे, तेरे बिना कृष्णा तो लगे आधे आधे। राधे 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 ओ राधे राधे राधे, तेरे बिना कृष्णा तो लगे आधे आधे।
ଖାଉଛନ୍ତି, ଛଡ଼େଇ ନେଇ ଖାଉଛନ୍ତି।
ପାଟି କହନା।
दीवाने की हर बाला वो किसना है, वो किसना है, वो किसना है, वो किसना है, किसना है जो है अलबेला मदनैनों वाला, जिसकी दीवानी की हर बाला वो किसना है, वो किसना है, वो किसना है, किसना है।